ଭାରତୀୟ ଟିମ୍ର ଷ୍ଟାର ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟକୁମାର ଯାଦବ ଗତ କିଛି ସମୟ ଧରି ନିଜର ବ୍ୟାଟିଂ ବଳରେ ସମସ୍ତଙ୍କୁ ପ୍ରଭାବିତ କରିଛନ୍ତି। ଲଗାତାର ଭାବରେ ଶାନଦାର ପ୍ରଦର୍ଶନ କରି ସେ ଆଇସିସି ଟି-20 ରାଙ୍କିଙ୍ଗରେ ନମ୍ବର 1 ସ୍ଥାନରେ ରହି ଆସିଛନ୍ତି। ମ୍ୟାଚ୍ କେଉଁଠି ବି ହେଉ ଏବଂ ସାମ୍ନାରେ କୌଣସି ବି ଟିମ୍ ରହୁ, ସେ ତାଙ୍କର ବିସ୍ଫୋରକ ବ୍ୟାଟିଂର ଅନ୍ଦାଜ ଜାରି ରଖନ୍ତି, ଯେଉଁ କାରଣରୁ ସେ ଏବେ ସାରା ବିଶ୍ୱରେ ପରିଚିତ ହୋଇପାରିଛନ୍ତି ଏବଂ ଅନେକ ପୂର୍ବ ଖେଳାଳିମାନେ ମଧ୍ୟ ତାଙ୍କର ଏପରି ଖେଳକୁ ନେଇ ପ୍ରଶଂସା କରିଛନ୍ତି। କିନ୍ତୁ ଏହିସବୁ ମଧ୍ୟରେ ଭାରତୀୟ ଟିମ୍ର ଦ୍ରୁତ ବୋଲର ଦୀପକ ଚହର ସୂର୍ଯ୍ୟକୁମାରଙ୍କୁ ନେଇ ଏକ ବଡ଼ ବୟାନ ଦେଇଛନ୍ତି। ଏକ ଇଣ୍ଟରଭ୍ୟୁରେ ସେ କହିଛନ୍ତି, ସୂର୍ଯ୍ୟକୁମାର ଯାଦବଙ୍କୁ ବୋଲିଂ କରିବା ତାଙ୍କୁ ଅସୁବିଧା ହେଉଛି। ବାସ୍ତବରେ ଚେନ୍ନାଇର ଏହି ଷ୍ଟାର ବୋଲରଙ୍କୁ ଆଇପିଏଲ୍ ପୂର୍ବରୁ ଏକ ଇଣ୍ଟରଭ୍ୟୁରେ କିଛି ପ୍ରଶ୍ନ ପଚରାଯାଇଥିଲା, ଯାହା ମଧ୍ୟରେ ଏକ ପ୍ରଶ୍ନ ରହିଥିଲା କି କେଉଁ ବ୍ୟାଟ୍ସମ୍ୟାନଙ୍କୁ ବଲ୍ ପକାଇବାରେ ତାଙ୍କୁ ଅସୁବିଧା ହେଉଛି। ଏହାର ଉତ୍ତରରେ ଦୀପକ ଚହର କ୍ରିସ୍ ଗେଲ୍ ଏବଂ ଏବି ଡିଭିଲିୟର୍ସଙ୍କ ସହ ଭାରତୀୟ ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟକୁମାର ଯାଦବଙ୍କ ନାମ ସାମିଲ କରିଥିଲେ। ସେ କହିଥିଲେ, ସୂର୍ଯ୍ୟକୁମାର ଯାଦବ ଯେଉଁଭଳି ବ୍ୟାଟିଂ କରନ୍ତି, ତାଙ୍କୁ ବୋଲିଂ କରିବା ବେଳେବେଳେ କଷ୍ଟକର ହୋଇପଡ଼ିଥାଏ। ଏମିତି କହି ସେ ସୂର୍ଯ୍ୟକୁମାର ଯାଦବଙ୍କର ପ୍ରଶଂସା କରିଥିବାର ନଜର ଆସିଛନ୍ତି।